ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆସନ୍ତୁ ଗୋଟେ ସୁନ୍ଦର ଭ୍ଲଗ ଦେଖିବେ। ଦେଖନ୍ତୁ ଆମ ପପିନା ହିରୋଇନକୁ। ଆଜି ସଣ୍ଡେ ବୋଲିକା ପଳେଇ ଆସିଛି ଭ୍ଲଗ କରିବା ପାଇଁ। ମୁଁ ତାକୁ ଡାକି ଦେଇଛି ପୁରା, ସେ ଆଇଛି।
ନା, ନହେଲେ ଡାକିଲେ ମୁଁ ଆସିନଥାନ୍ତି କି?
କହୁଛି ନ ଡାକିଥିଲେ ବି ମୁଁ ଆସିଥାନ୍ତି। ଆମେ ଆଜି ଘରେ ଅଛୁ ସଣ୍ଡେରେ, ତ ଆମେ ଭାବିଲୁ ଗୋଟେ ଭ୍ଲଗଟା ବନେଇଦେବା। ଧାନ ବିଲ ଆଡ଼େ ଚାଲୁଛୁ ବୁଲିବାକୁ ଯିବୁ। ଧାନ ବିଲ ଆଡ଼େ ଦେଖିବା କଣ ସବୁ ହେଇଛି।
ଆରେ ଏଇଟା କେଡ଼େ ବଡ଼ ପିଜୁଳି ହେଇଛି, ଯାଉଛି ମୁଁ ପିଜୁଳି ଖାଇବି।
ପପିନା ଏଠି ଆଇଛି ଭ୍ଲଗ ବନେଇବାକୁ। ଆମ ପିଜୁଳି ଗଛରେ ତାର ଆଖି ପଡ଼ିଗଲାଣି, କହୁଛି ମୁଁ ପିଜୁଳି ଖାଇବି। କାହିଁକିନା ପିଜୁଳି ଗଛରେ ଲାଗିଲାଣି ପିଜୁଳି ଖାଇବା ବିଲା। ଦେଖନ୍ତୁ, ଧରାଣି ପିଜୁଳି।
ପିଜୁଳି ପାଇଲେ ତ।
ବିଲ ଆମ ଘର ପାଖରେ ଅଛି, ଚାଲନ୍ତୁ ଦେଖିବା ଆମ ଧାନ ବିଲ। ଧାନ ଆମର ପାଚିଗଲାଣି। ପପିନା ଆସେ।
କାଲା ଚଷମା।
ଦେଖନ୍ତୁ, ଆମ କଦଳୀ ଗଛରେ ସୁନ୍ଦର ଭାବରେ କଦଳୀ ଗୁଡାକ ହେଇଛନ୍ତି। ପପିନା କହୁଛି ମୁଁ କଞ୍ଚା କଦଳୀ ବି ଖାଇଦେବି।
ଏଇ ମିଛ କଥା କହୁଛୁ।
गजब बेइज्जती है।
ପପିନା କହୁଛି ମୁଁ ସବୁ ଖାଇଦେବି, କହୁଛି ଧାନ ବି ଖାଇଦେବି ତମ ବିଲରୁ। ଦେଖନ୍ତୁ ଆମ ଧାନ ବିଲ ଏଇଟା, ଆଉ ଏପଟେ ଆଉ ଜଣଙ୍କର ଧାନ ବିଲ। ପୁରା ଧାନ ଗୁରା ପାଚିକି ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପପିନା ଆମର ଡ୍ୟାନ୍ସ କରି କରି ମେରି ଅଧୁରି ହେଇକି ଗଲାଣି। ଦେଖନ୍ତୁ, ଧାନ ଗୁରାକ କେତେ ସୁନ୍ଦର ଭାବରେ ପାଚି ଯାଇଛି। ଆଉ ଏଇ ହିର ଗୁରାକ ବି ଦେଖନ୍ତୁ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ମେଘ ଆସିଛି ବୋଲି। ଦେଖନ୍ତୁ, ଆମେ ଯାଉଛୁ ପପିନାର ମୋର ଆମ ବିଲକୁ ବୁଲିବା ପାଇଁ। ପପିନା ସାଙ୍ଗରେ ମତେ ଡର ମାଡ଼ିବ।
ସ୍ନେକ୍ ଅଛି, ସ୍ନେକ୍।
ଯୋଉ ଦି ଜଣ ଠିଆ ହେଇଛନ୍ତି, ଏମାନେ କହୁଛନ୍ତି ଭ୍ଲଗ କରିବାକୁ ପଳା ପଳା ସିଆଡ଼େ। ତାଙ୍କୁ ଡାକିଲି ଆସ ବୋଲି, ସେ କହୁଛନ୍ତି ନାଇଁ, ଆମକୁ ଲାଜ ମାଡୁଛି, ଆମେ ଭ୍ଲଗ କରିବୁନୁ। ଦେଖନ୍ତୁ ସିଆଡ଼େ, ଦେଖନ୍ତୁ, ଝିଣ୍ଟିକା ମିଣ୍ଟିକା ସବୁ ଡେଇଁକି ଯାଉଛନ୍ତି ଆମେ ଯାଉଛୁ ବୋଲିକା। ଦେଖ, ଆମ ହିର ପୁରା ସଫା ଅଛି, ଘାସ କାଟି ଦେଇଛୁ। ମୁଁ ନିଜେ ଆସିନା କାଟିଛି ଆମ ଗାଈ ଖାଇବ ବୋଲିକା। ପପିନା କଣ କହୁଛି ଶୁଣନ୍ତୁ ତା କଥା ଟିକେ। କହ ପପିନା, କଣ କହୁଛୁ?
ମୋ ତଣ୍ଟି ଖରାପ ହେଇଗଲାଣି, ଆଉ କହିପାରିବିନି।
ପପିନା ଆମର ଭବିଷ୍ୟତରେ ଗୋଟେ ରିଲ୍ସ ହିରୋଇନ ହବ। ସେ ରିଲ୍ସ ବନେଇବ ଆଉ ଫେମସ୍ ହେବ, ହିରୋଇନ ହବ। ଆଉ ଆମକୁ ଟିକେ ଭଉଣୀ ବୋଲି ଟିକେ ନା ଫେମସ୍ କରେଇଦେବ ଯଦି ହବ, ନହେଲେ ନାହିଁ ଆଉ।
ହଁ, ମୁଁ ଫେମସ୍ ହେଲେ ହେବି, ତମ ମାନଙ୍କୁ ବି ଫେମସ୍।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ବିଲର ଉପର ମୁଣ୍ଡେ, ପୁରା ସୁନ୍ଦର ପବନ ଦଉଛି। ସେଇ ଖୁସିରେ ପପିନା ଏଠି ଡ୍ୟାନ୍ସ କଲାଣି, ଦେଖନ୍ତୁ ଭୂତ ଭଳି। ଶେଷ ମୁଣ୍ଡକୁ ଆସି ଯାଇଛୁ। ଦେଖନ୍ତୁ, ଆମ ଘର ଯାଇନା ସେଠି ସେ କଦଳୀ ଗଛ ପାଖରେ। ଆମେ ଏଯାଏଁ ପରେ ଆସିଲୁଣି ଚାଲି ଚାଲି। ମୁଁ ଆଉ ପପିନା ଆମ ବିଲର ଶେଷରେ ଆସିକି ପହଞ୍ଚି ଯାଇଛୁ। ଏଇଠି ବସି ଯାଇଛୁ ଟିକେ କଥାବାର୍ତ୍ତା ହେବା ପାଇଁ। ସୁନ୍ଦର ସୁନ୍ଦର ପବନ ଦଉଛି।
ଆମ ଭିଡ଼ିଓ ତ ଭଲ ଲାଗିବ, ଲାଇକ୍ ଆଉ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଗୋଟେ ଦୁଷ୍ଟ ବାଳକ ଆସିଲାଣି ଇଆଡ଼େ। କହୁଥିଲା ମୁଁ ଯିବିନି, ପୁଣି ଦେଖନ୍ତୁ ଆମ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା। ଦେଖ, ହିର ଫିର ସବୁ ସଫାସୁଫି ଅଛି ବୋଲି ଏପଟେ କିଛି ମାନେ ଜୀବଜନ୍ତୁ ଦେଖାଯାଉନାହାନ୍ତି, ମାନେ ସାପ ବେଙ୍ଗ କିଛି ବି ଆମ ବିଲ ଫିଲ ନାହାନ୍ତି।
ପାଇଲେ କଣ ମାରିଦବ ଆମକୁ ଗଲା ଭରି।
ନହେଲେ ସାପ ତ ଥିଲେ ଆମେ ଏଠିକି ବି ଆସିନଥାନ୍ତୁ। ଭୟଙ୍କର ସାପ ରୁହନ୍ତି ଏଠି କି ସେ ବିଲ ଯୋଉ ହିର ସଫା ହେଇଛି ବୋଲି ଲାଗି ନାହାନ୍ତି। ସେଥିପାଇଁ ଆମେ ପଳେଇ ଆସୁଛୁ ତିନି ଜଣ। ଏଇଠି ଦେଖନ୍ତୁ ରାଜା ଆଉ ମୁଁ, ଇଏ ହଉଛି ପପିନା, ଶୁଖିଲା ମୁହଁ କରିକି ବସିଛି। ସାପକୁ ମିସ୍ କରୁଛି। ସାପ ଥିଲେ ତା ସାଙ୍ଗରେ ଖେଳିଥାନ୍ତା ଇଏ। ତାପରେ
ଆମେ ବିଲକୁ ଆଇଲୁ, ସେଇଥିପାଇଁ ଚିକୁନ୍ଦି ଗୋଟେ ମାଟିରେ ତିଆରି କରିବେ। କଣ ତିଆରି କରିବ ଚିକୁନ୍ଦି ଆଜି?
ଆଜି ନୁହଁ ବେ, ଏବେ ଗୋଟେ କଣ ଜିନିଷ
ଏବେ କଣ ତିଆରି କରିବ ଏବେ?
ମାଟିରେ ଜିନିଷ ବନେଇବାକୁ ବହୁତ ଭଲ ଲାଗେ ମତେ। ଆମ ଅଙ୍ଗନବାଡ଼ିରେ ବି କୁହନ୍ତି ମାଟିରେ ଜିନିଷ ବନେଇକି ଆଣ। ମୁଁ ଆମ ଅଙ୍ଗନବାଡ଼ିରେ ମାଟିରେ ଜିନିଷ ବନେଇକି ଗୋଟେ ଗଣେଶ ବନେଇକି ଦେଇଥିଲି। ଆଉ ଗୋଟେ ସ୍ତ୍ରୀ ଲୋକଟା ମିଠା ଦୋକାନରେ ମିଠା ବିକ୍ରି କରୁଥିବା ବନେଇଥିଲି ଗୋଟେ ମାଟିରେ, ସେଇଟା ବି ଦେଇଛି। ଆମ ଘରେ ଜଗନ୍ନାଥ ବି କରିକି ରଖିଛି। ଆଉ ଏବେ ଗୋଟେ ଭାବୁଛି କଣ ବନେଇବି, ଏଥିରେ କଣ ବନେଇବି, ଏଥିରେ କଣ ବନେଇବା ରାଜା?
ଜଗନ୍ନାଥ ଚିତ୍ର।
ନା, ଜଗନ୍ନାଥ ବନେଇବା ବହୁତ କଷ୍ଟ, ମାନେ ବହୁତ ଟାଇମ ଲାଗେ ଜଗନ୍ନାଥ ବନେଇବା ପାଇଁ।
ଗୋଟେ କେକ୍ ଟେ ବି ହେଇଯାଉ।
ପପିନା କହୁଛି ଗୋଟେ କେକ୍ ବନେଇବା ପାଇଁ ମାଟିରେ। ପପିନା ପାଇଁ ଗୋଟେ ମାଟିରେ କେକ୍ ବନେଇଦବା ଚାଲନ୍ତୁ।
ଆମ ଚିକୁନ୍ଦିଙ୍କ ଦେଖ, କେକ୍ ଆମର ସରିବା ପାଇଁ ଆଇଲାଣି ଆସ୍ତେ ଆସ୍ତେ।
ନା, ସରିନି।
ରାଜା ଦେଖି ଦେଖି କେମିତି କରୁଛନ୍ତି ଦେଖନ୍ତୁ, ବିଚାରା ଛୁଆଟାକୁ କଣ କରିବ।
ମୁଁ ପପିନା ପାଇଁ ଗୋଟେ ଦି ଥାକିଆ କେକ୍ ବନେଇବି ମାଟିରେ, ସେ ତାକୁ ଥରକରେ ପାଟିରେ ପୁରେଇ ଦବ।
ମୋ ପାଇଁ ନୁହେଁ, କାହିଁକିନା ଆମ ପୁଅର ବର୍ଥଡେ ଆଉଛି ଲାଷ୍ଟ ଗୁରୁବାର ଦିନ। ଆମ ପୁଅ ପାଇଁ ଟିକେ ଦେଇଦେବା। ଆଉ ଆମର ମାଟିର କେକ୍ କେମିତି ହେଇଛି ପଛରେ କହିବେ କମେଣ୍ଟରେ।
ଆମର ଏଇଟା ବନେଇବା ଚାଲିଛି, ଆପଣଙ୍କୁ ଲାଷ୍ଟକୁ ଦେଖେଇବୁ, କେମିତି ହେଇଛି କହିବେ।
ଭଲ ଲାଗିବ ତ କହିବେ, ନ ଭଲ ଲାଗିବ କିଛି କହିବେନି।
ଲାଇକ୍ ସବସ୍କ୍ରାଇବ କରିବେ।
Like and subscribe.
Like subscribe କରିବେ, ନହେଲେ ଘରେ ବସିକି ବାଡ଼େଇବି।
ଦେଖୁଛ ଆମ ରାଜା କେମିତି ଧମକ ଦଉଛନ୍ତି, ନ କଲେ ଇଏ ଘରେ ବସିନା ବାଡ଼େଇବ। ଏଇ ଦେଖନ୍ତୁ, ଆମର ଏଇ ବିଲରେ ଆମେ ଏନ୍ଜୟ କରୁଛୁ। ତମେ ବି ଚାହୁଁଛ ଏନ୍ଜୟ କରିବା ପାଇଁ, ତମ ପାଖରେ ବିଲ ଘର କି ବିଲ ପାଖରେ ହେଇଥିବ, ସେଠି ପ୍ଲିଜ୍ ଏନ୍ଜୟ କର ଆମର ଏଇ ଭଳିଆ।
ପପିନା, ତୁ ଗୋଟେ ଗୀତ ବୋଲ ମୁହଁ ଦେଖେଇକିନା।
ମୁଁ କୋଉ ଗୀତ ବୋଲିବି? ନଶା ନଶା ତେରି ଆଖାଇ ଛାବେ ମେନୁ।
ତୁ ଦିଖିଆ ବଡ଼ା ବେ ମେରେ ଜଲି ତେରେ। ତାପରେ ରାଜା ଭାଇ ଆମର ତେଙ୍ଗେ ତେଙ୍ଗେ ଟିକେ ଶୁଣିଦେବ ଆଙ୍କର ତେଙ୍ଗେ ତେଙ୍ଗେ ଗୀତ ପ୍ଲିଜ। ରାଜା, ଗୋଟେ ବୋଲି ଆଇଯାଉ।
ଟେଙ୍ଗେ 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 ଟେଙ୍ଗେ।
ଏତିକି କଣ, ଆଉ ଟିକେ ହେଇଯାଉ। ଏବେ ଆମେ ଦି ଜଣ ବୋଲି ସାରିଲୁଣୁ, ରାଜା ମୁଁ। ଏବେ ଚିକୁନ୍ଦିଙ୍କ ପାଳି। ଚିକୁନ୍ଦି, ଟିକେ ବୋଲି ଯାଉ କୋଉ ଗୀତଟା ଯାଉ।
ମୋର ତ ଯୋଉ କୋକିଳ କଣ୍ଠ, ମୋ ଗୀତ ଶୁଣିକି ଆପଣ ମାନେ ପୁରା ବେହୋସ।
ଆଉ ମୋ କଣ୍ଠଟା ଶୁଣିବେନି? ଆଉ ତମେ ବୋଲ ବୋଲ ବୋଲ, ପ୍ଲିଜ ପ୍ଲିଜ, ମୋ ପାଇଁ।
ନା, ମତେ ତ ଗୀତ ଆସେନି ବେ।
ଭଜନ ହଉ, ହିନ୍ଦୀ ହଉ କି ଓଡ଼ିଆ ହଉ, କୋଉ ଗୀତ? तुम्हारे थे, तुम्हारे हैं, तुम्हारे ही रहेंगे हम। तुम्हारे थे, तुम्हारे भी है, तुम्हारे ही रहेंगे हम। କେକ୍ ତିଆରି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ମୁଁ କେତେ କଷ୍ଟରେ ଗୋଲାପ ଫୁଲ ବନେଇଛି ମାଟିରେ ପପିନା ପାଇଁ ଏ କେକ୍ଟା। ଚାଲନ୍ତୁ, ପପିନାକୁ ମାଡ଼ି ବସି ଖୋଇବା ଏ କେକ୍।
ନା ନା, ମୁଁ ଏଇଟା
ଦେଖନ୍ତୁ, ମାଟିର କେକ୍ ଏବେ ହେଇଯାଇଛି। ଚାଲନ୍ତୁ, ପପିନାକୁ ଖୋଇବା। ପପିନା।
ମୁଁ ଖାଇନି।
ନିଅନ୍ତୁ, କେକ୍ ନିଅନ୍ତୁ।
ଏଇଟା ସତରେ ଏଇଟା ତ ଖାଇ ଦେଇଥାନ୍ତି।
ଆ କରନ୍ତୁ।
କେତେ ସୁନ୍ଦର ହେଇଛି।
ନିଅନ୍ତୁ।
ମାଟି ହେଇଛି ବୋଲି ଖାଇବିନି ମୁଁ।
ପପିନା, କେକ୍। ପପିନା, ତମ ପାଇଁ କେତେ କଷ୍ଟରେ ବନେଇଛି।
ନାଇଁ ନାଇଁ, ମୁଁ ଖାଇବିନି।
ପପିନା ପାଇଁ କେତେ କଷ୍ଟରେ ଏତେ ସୁନ୍ଦର କେକ୍ଟା ବନେଇଛି, କିନ୍ତୁ ପପିନା ଖାଇବନି, ମନା କଲା। ମୋ ମନଟା ବହୁତ ଦୁଃଖ ହେଇଗଲା। ପପିନା ତ କେକ୍ଟା ଖାଇଲାନି, କିନ୍ତୁ ହାତରେ ଦେଖନ୍ତୁ ଧରି ପକେଇଛି। ଯଦି ଆପଣଙ୍କୁ ଏଇ କେକ୍, ମାଟିର କେକ୍ଟା ଭଲ ଲାଗି, ତେବେ କୁହନ୍ତୁ କେମିତି ହେଇଛି ମାଟିର କେକ୍। ୱାଓ ୱାଓ ୱାଓ, କି ସୁନ୍ଦର ଡ୍ୟାନ୍ସ!
तुम्हारे ही रहेंगे। ବନ୍ଦ କର।
ହାୟ ହାୟ ତ ସୁନ୍ଦର ଡ୍ୟାନ୍ସ।
ହାୟ ହାୟ ତ ମଲି ଫୁଲ ଗଜରା ମତେ କଣ
ଶୁଆଇ ଦଉନି ରାତି ସାରା।
ମେରି
ଗୀତ ତ ପପିନାକୁ ଆସେନି, ଗେନ୍ଦୁ ରହୁଛି ବସିକି ଏଠି।
ମତେ ଗୀତ ଆସେନି, ମୁଁ ହିନ୍ଦୀରେ ମାଷ୍ଟର।
ହଁ, ଟିକେ ଆଉ ଟିକେ ଆଉ ହେଇଯାଉ।
ଆବେ ମେନୁ ତୁ ଦିଖିଆ ବड़ा ନया ଲଖା ଇସो ଆବେ ମେନୁ ହୁବେ ମେରେ। ତାପରେ
ଗେନ୍ଦୁ ରହିବା ପାଇଁ ଯଦି ଆପଣ ଚାହୁଁଛନ୍ତି କି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ପପିନାକୁ ଡାକନ୍ତୁ। ଦେଖନ୍ତୁ, ଆମର ସିଙ୍ଗର ମାନେ ଏଇଠି ଅଛନ୍ତି ସବୁ।
ତେରେ ସାଥ ଜି।
ଇଏ ଆମର ଛୋଟ ଛୋଟ ସିଙ୍ଗର, ଇଏ ଆମର ହଉଛନ୍ତି ମେନ୍ ସିଙ୍ଗର।
ମେରି ଜିଗର ଜି ଜି।
ଓ ମେରି ଜିଗର।
ବିଲକୁ ଆସିକି ଆମେ ଟିକେ ଏଇଠି ମସ୍ତି କରୁଛୁ। ଏଇଠି ମାଟିରେ ଜିନିଷ ପତ୍ର ବନେଇକିନା ଏଇଠି ଟିକେ ଡ୍ୟାନ୍ସ, ଗୀତ ଫିତ ବି ହେଇଗଲାଣି। ଦେଖନ୍ତୁ, ଆମର ଷ୍ଟେଜ ଉପରେ ବର୍ତ୍ତମାନ ଅଛନ୍ତି ମିସ୍ ପପିନା। ଡ୍ୟାନ୍ସ କରିବା ପାଇଁ ପୁରା ପ୍ରିପେୟାର ହେଇସାରିଲେଣି ସେ ଏବେ।
କୁଣ୍ଡେଇ ହେଲାଣି, ହସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଦେଖନ୍ତୁ, ମୋ କେକ୍ କୁଦିକିନା ପପିନା କଣ କରିଛି, ତାର ଅବସ୍ଥା ପୁରା ବ୍ୟାଣ୍ଡ ବଜେଇ ଦେଇଛି କେକ୍ ରୁ। ଦେଖନ୍ତୁ, ଆମର ଆସିଗଲେ ଆଉ ଜଣେ କଳାକାର।
ନା, ହଉ କରା ହଉ।
ତମେ ଦି ଜଣ ଡ୍ୟାନ୍ସ କରିବ କି ଗୋଟେ? ଲୁଙ୍ଗୀ ଡ୍ୟାନ୍ସ କରିବ? ସେ କହୁଛନ୍ତି ଲୁଙ୍ଗୀ ଡ୍ୟାନ୍ସ କରିବ, କିନ୍ତୁ ଲୁଙ୍ଗୀ ନା।
ଚାଲନ୍ତୁ, କଣ୍ଡୁର ଆଉ ରାଜାଙ୍କର ଡ୍ୟାନ୍ସ ଦେଖିବା, ଚାଲନ୍ତୁ।
ବିଲ ସାରା ସାରା ପାଣି କାନେ ମାରେ କୁଣ୍ଡାଇ ବାଜି।
ଏ ଲୋ, ଏଇଟା କାର?
ଶ୍ରେୟସ, ଶ୍ରେୟସ ସମସ୍ତଙ୍କୁ ପାଗଳ କରିସାରିଲା।
ଆଉ ଥରେ ଶିବଲିଙ୍ଗ କରିଦେଲେ କେତେ ସୁନ୍ଦର ହେଇଛି କହିବା।
ରାଜା ମତେ କହିଲା ବୋଲି ରାଜା ପାଇଁ ମୁଁ ଗୋଟେ ଶିବଲିଙ୍ଗ ବନେଇ ଦେଇଛି। ଦେଖନ୍ତୁ, ଗୋଟେ ସାପ ବି ହେଇଛି ଏଇପଟେ, ଦେଖ। ନିଅନ୍ତୁ ରାଜା।
ଆ, ଆ, ଆ।
ଆମେ ଆସିଥିଲୁ ପପିନା ଆଉ ମୁଁ। ଦେଖନ୍ତୁ, ଆମର କେତେ ସାରା ପିଲା ଆସି ସାରିଲେଣି। ଆମର ଗ୍ୟାଙ୍ଗ ସବୁ ପଳେଇ ଆସିଛନ୍ତି ଭ୍ଲଗ ବନେଇବା ପାଇଁ। ଦେଖନ୍ତୁ।
ଆ ଆ ଆ ଆ ଆ ଆ। ଇମିଲିଆନି ଇମକୁରେ আমাডি ଉମାଡି ଉମାଡା କୁରକୁରେ। ଆ ଆ ଆ।
ବହୁତ ବୁଲିକିନା ଏଠି ଡ୍ୟାନ୍ସ ଫ୍ୟାନ୍ସ କରିକିନା ପୁରା ଏଠି ଧ୍ୱଂସ ଭ୍ୱଂସ କରିସାରିଲେଣି ଏମାନେ ସବୁ ଏଇଠି। ଚାଲନ୍ତୁ ଯିବା ଘରକୁ। ହେଇଲୋ, ଏଠି ଲୋକରା ସବୁ ଅନେଇଛନ୍ତି କି ଆମକୁ ଦେଖିଲି କଣ୍ଠପୁର ଏଠି।
Bye bye, sorry, bye.
ଦେଖନ୍ତୁ, ଲୋକମାନେ ଏଠି ଅନେଇଛନ୍ତି, ଆମେ ଏଇଠି ଭିଡ଼ିଓ କରୁଛୁ। ଲୋକମାନେ ଅନେଇଛନ୍ତି ଆମେ ଏଠି କୁଆଡ଼େ ଆଇଛୁ ବୋଲିକା। ହଁ।
ଗୋବର ଯିବନି?
ଆସିକି ପହଞ୍ଚିଗଲୁ ଆମ ଘରେ। ଘରେ ପହଞ୍ଚି ପହଞ୍ଚି କଦଳୀ ଲାଗିଲାଣି କଣ୍ଡୁ।
ଖାଇବା କୋଉଠି ଚଢିଆ ଦେଖିଛି।
ଆସୁ ଆସୁ କଣ୍ଡୁ କହିଲାଣି ମୁଁ ପିଜୁଳି ଖାଇବି। ଏବେ ଆମେ ଯାଉଛୁ ପିଜୁଳି ଆଣିବୁ ଗଛରୁ।
ଚାଲନ୍ତୁ ପିଜୁଳି ଖାଇବା।
କାଜଲ ବି ଗଲାଣି ମୁଁ ପିଜୁଳି ଖାଇବି।
ଚାଲନ୍ତୁ ପିଜୁଳି ଖାଇବା।
କଣ୍ଡୁ ବିଲରେ ଏଠି ଗଡୁଥିଲା ବୋଲି ଏଠି ଆସି ଧୁଆ ଧୁଇ ହେଲାଣି। ତାପରେ କାଜଲ ଥାଇଛି, କାଜଲ ତାପରେ ଧୁଆ ଧୁଇ ହବ। ଆମ ଗଛରେ ସବୁ ପିଜୁଳି ହେଇଛି କେତେ ସାରା।
ଏଇ ଏଠି ଗୋଟେ।
ଦେଖନ୍ତୁ, ନୁଚିକିନା ଏଠି ନୁଚିକି ପିଜୁଳି ହେଇଛି ଏଇଟା। କଣ୍ଡୁ ତା ପାଇଁ ଗୋଟେ ପିଜୁଳି ଖୋଜୁଛି। ଆମେ ବି ସମସ୍ତେ ଗୋଟେ ନା ପିଜୁଳି ନେବୁ ଆସିଛୁ। କଣ୍ଡୁ ଗୋଟେ ପିଜୁଳି ଛିଣ୍ଡେଇ ସାରିଲାଣି, ଗୋଟାଏ ଛିଣ୍ଡା। ତାପରେ ସମସ୍ତେ ଆସିଗଲେ ପିଜୁଳି ଖାଇବାକୁ।
ନା, ପିଜୁଳି।
ସେଇଟା ଆମ ଝିଅ ନେଇ ସାରିଲାଣି। ବାଦୁଡ଼ି ଖାଇଯାଇଛି ପିଜୁଳି ଆସିକି।
ପିଜୁଳି କି ବିଜୁଳି ମାରି ଦେଇଛି।
ଏଇଟା ମୋର, ତଳେ ଆଉ ଗୋଟେ ଅଛି, ନେଇଯା। ହେଇ ହେଇ।
ତୁ ଗୋଟାଏ ନେଇଛି, ଗୋଟାଏ ଖା, ସେଇଟା ପଛରେ।
ଏଇଟା ଆହୁରି ବଡ ହେଲେ।
ଏଇଟା ଗୋଟେ ପିଜୁଳି ଦେଖ ଏଇଟା।
ନା, ସେ ତାର ସେଇଟା ନେଇଛି।
ହଁ, ମୁଁ ବି ଆଉ ଗୋଟେ ଦେଖିଛି।
ପଳେଇ ଆଇଲା ଏବେ ପିଜୁଳି ଖାଇବ ବୋଲିକା। ତା ସାଙ୍ଗରେ ପୁଣି ଓ ବି ପଳେଇ ଆଇଛି ପିଜୁଳି ଖାଇବାକୁ।
ଏଇଟା ମୋର।
ଓ ମୋ ଚୁଟି କାଟି ଦେଇଛି।
ଏଇଟା ମୋର। ହଁ, ନେଇଯା ନେଇଯା।
ରାଜା ନେଇଗଲି ପିଜୁଳି। ଓ ମୋ ଗୋଟାଏ ଦେଖ, ସମସ୍ତେ କେମିତି ମାଙ୍କଡ଼ ପିଜୁଳି ଖାଉଛନ୍ତି। ଖାଉନରେ ଚୋବେଇ। ଆମେ ଘରେ ଆସି ପହଞ୍ଚିନି, ସମସ୍ତେ ପିଜୁଳି ଖାଉଛନ୍ତି। ତାପରେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଯଦି ନ ଭଲ ଲାଗିଥିବ ତେବେ ଲାଇକ୍ କରିବେ ନାହିଁ।
ଲାଇକ୍ କରିବେ, ନହେଲେ ଝାଟୁଆରେ ବାଡେଇବି, ଝାଟୁଆରେ ବାଡେଇବି।
ଯଦି ଝାଟରେ ମାଡ଼ ଖାଇବାକୁ ଚାହୁଁନାହାନ୍ତି ତେବେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ସେଇଆ ଡ କରିଦେ।